ରାୟଗଡ଼ା ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହରେ ସତର୍କ ରହିବା ଓ ଅଂଶୁଘାତ ପାଇଁ ଏକ ପ୍ରସ୍ତୁତି କରିବା ନେଇ ଚଳିତ ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ଗ୍ରୀଷ୍ମ ପ୍ରବାହ ଅଂଶୁଘାତ ନିୟନ୍ତ୍ରଣ ପାଇଁ କିପରି ପ୍ରସ୍ତୁତି ହେବା ଆବଶ୍ୟକ ସେ ବିଷୟରେ ବିଷମ କଟକ ବ୍ଲକ ଆଗେଲା ତୟାର। ଚଳିତ ବର୍ଷର ପ୍ରଥମାର୍ଦ୍ଧରୁ ହିଁ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜିଲ୍ଲାରେ ଆରମ୍ଭ ହୋଇଥିବା ବେଳେ ଆଗକୁ ଏହା ଆହୁରି ତୀବ୍ର ରୂପ ନେବାର ଆଶଙ୍କା ରହିଛି। ତେଣୁ ବିଭିନ୍ନ ସମୟରେ ଅଂଶୁଘାତ ହୋଇ ଜୀବନ ପ୍ରତି ବିପଦ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେହିପରି ବିଷମ କଟକର 21ଟି ପଞ୍ଚାୟତର ପ୍ରତ୍ୟେକ ଗ୍ରାମାଞ୍ଚଳରେ ବ୍ଲକ ପକ୍ଷରୁ ଜଳଛତ୍ର ଖୋଲାଯିବାକୁ ବିଷମ କଟକ ବିଡିଓ ସୂଚନା ଦେଇଥିଲେ। ବିଷମ କଟକର ସମସ୍ତ ଗ୍ରାମରେ ଜଳକ୍ଲେଶ ସ୍ଥାନଗୁଡ଼ିକରେ ପାନୀୟ ଜଳର ବ୍ୟବସ୍ଥା କରାଯିବା, ଖରାପ ନଳକୂପ ତୁରନ୍ତ ମରାମତି କରିବାକୁ କୁହାଯାଇଛି। ବିଷମ କଟକରୁ ଅରୁଣ କୁମାର ଭୀମସିଂଙ୍କ ରିପୋର୍ଟ, ବିଶେଷ ଖବର।